ନୀଳାଦ୍ରିକନ୍ଦର ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ବନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ। ତ୍ରିଭୁମାଧବ ଚକ୍ରେ ଚକ୍ରେ ବନିଭ୍ରୁ ଭଦ୍ର ଭିରାବିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖ ଖିଳବରଶିଖା ଜ୍ୟେଷ୍ଠାଙ୍ଗ ପୀଠୋତ୍ପଳಂ ଜ୍ୟେଷ୍ଠାଙ୍ଗ ପୀଠୋତ୍ପଳಂ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସ୍ୱାଗତ ଓ ପ୍ରାତ ପ୍ରଣାମ। ତେବେ ଆଜି ଜାଣିବା ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର ହାତୀ ବେଶ କାହିଁକି? ଏହି କଥାବସ୍ତୁ ଭିତରେ ଆଜି କାହିଁକି ଭଗବାନ ଜଗନ୍ନାଥ, ଯାହାଙ୍କୁ ଆମେ ଜଗତପତି କହୁଛନ୍ତି, ଜଗତର ନାଥ ଜଗନ୍ନାଥ, ଏ ଜଗତର ଯେ ପରିପାଳନକର୍ତ୍ତା, ଆଜି କାହିଁକି ଭକ୍ତମାନଙ୍କ ଗହଣରୁ ସେ ଦୂରେଇ ଯାଉଛନ୍ତି? ଆଜି କାହିଁକି ଲୁଚି ଲୁଚି ସ୍ନାନଯାତ୍ରାରେ ସେ ଆଜି ଯୋଗଦାନ କରୁଛନ୍ତି? ତେବେ ଅନେକ କଥା ଏବଂ ତତ୍ତ୍ୱ ଏହି କଥାବସ୍ତୁ ଭିତରେ ଜାଣିବା। ତାହେଲେ ସର୍ବପ୍ରଥମେ ଆମେ ଜାଣିବା ଆସନ୍ତୁ, ଆଜି ଭକ୍ତଙ୍କ ଠାରୁ ଜଗନ୍ନାଥ ଦୂରତ୍ୱ ରକ୍ଷା କଲେ କାହିଁକି? ଯେଉଁ ଠାକୁରଙ୍କୁ ଜଗତପତି ଜଗନ୍ନାଥ କୁହାଯାଏ, ଯିଏ ଦୁଇ ନେତ୍ରର ସବୁ ଦେଖନ୍ତି, ଯାହାଙ୍କର କାନ ନାହିଁ, ଯାହାଙ୍କର ହାତ ନାହିଁ, ଯାହାଙ୍କର ପାଦ ନାହିଁ, ଅପାଣି ପାଦ ଦେବତା ଯିଏ, ସିଏ ହେଉଛନ୍ତି ଜଗନ୍ନାଥ। ତୁଳସୀ ଦାସ ଜୀ କ'ଣ କହିଲେ? ବିନୁ ପଦ ଚଲଇସୁ ନೈ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ତେଣୁ ଜଗତନାଥ ଜଗନ୍ନାଥ ଠାକୁର, କଳାଦିଅ କଳସାନ୍ତ କଳା ଠାକୁର, ସେ ଏମିତି ଠାକୁର ଯାହାଙ୍କର ପାଦ ନାହିଁ, ଏ ଜଗତକୁ ସେ ପରିକ୍ରମା କରିପାରନ୍ତି। ଆଉ ଯାହାଙ୍କର ହାତ ନାହିଁ, ସବୁ କଠିନ କାର୍ଯ୍ୟକୁ ସେ କରିଦେଇ ପାରନ୍ତି। ଯାହାଙ୍କର କାନ ନାହିଁ, ସେ ସମସ୍ତ ପତିତମାନଙ୍କର ଗୁହାରିକୁ ସେ ଶ୍ରବଣ କରିଥାନ୍ତି। ସେ କେବଳ ଦୁଇ ନେତ୍ରରେ ଦେଖିଥାନ୍ତି, ଯେଉଁ ନେତ୍ର ଦୁଇଟି ଭଗବାନଙ୍କର, ଗୋଟିଏ ଚନ୍ଦ୍ର ନେତ୍ର, ଗୋଟିଏ ସୂର୍ଯ୍ୟ ନେତ୍ର। ତେବେ ଦୁଇଟି ନେତ୍ରରେ ଜଗତର ସମସ୍ତ ଲୀଳାକୁ ସେ ଦେଖନ୍ତି, ଭକ୍ତମାନଙ୍କର ସମସ୍ତ କାର୍ଯ୍ୟକୁ ସେ ଦେଖନ୍ତି। ତେବେ ସେଇ ଦେବତା ଆଜି କାହିଁକି ଆଜି ଆନମନା ହେଇଯାଇଛନ୍ତି? ତେବେ ଏଇଭଳି ଏକ ବିଚିତ୍ର ଦେବତା ପୃଥିବୀରେ ନାହାନ୍ତି, ଯାହାଙ୍କ ଇଚ୍ଛାରେ ସ୍ନାନ ଆଉ ଗୁଣ୍ଡିଚା ଦୁଇଟି ଯାତ୍ରା ସମାପନ ହୋଇଥାଏ। ସେଇଥିପାଇଁ କଲମକାରମାନେ କ'ଣ କଲମ କଲେ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନାର୍ଥେ ପ୍ରସାଦ ବାହାର। ହେ ସଜ୍ଜନ ବନ୍ଧୁ, ସ୍ନାନ ଯାତ୍ରା ଗୋଟିଏ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଯାତ୍ରା। ଏଇ ଦୁଇଟି ଯାତ୍ରାକୁ ଭଗବାନ ନିଜ ଇଚ୍ଛାରେ ସମ୍ପାଦନ କରନ୍ତି, ନିଜ ଇଚ୍ଛାରେ ଭଗବାନ ଲୀଳା କରନ୍ତି। ସେଇଥିପାଇଁ କଲମକାରମାନେ ଏକ ସୁନ୍ଦର ଭାବରେ କଲମ କରିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଯାହାର ନିଜ ଇଚ୍ଛାରେ ଏ ଦୁଇଟି କାର୍ଯ୍ୟ ସମ୍ପାଦନ ହୋଇଥାଏ। ତେବେ ଯିଏ ନିଜ ଇଚ୍ଛାରେ ସ୍ନାନ, ଗୁଣ୍ଡିଚା ଯାତ୍ରା ଭକ୍ତମାନଙ୍କ ମେଳରେ ସମ୍ପାଦନ କରିଥାନ୍ତି, ସିଏ ହେଉଛନ୍ତି କାଳିଆ ସାଆନ୍ତ ଜଗତପତି ଜଗନ୍ନାଥ। ଆଜି ଭକ୍ତମାନଙ୍କ ଠାରୁ ଦୂରେଇ ଗଲେ କାହିଁକି? ରାତ୍ରର ନିଶବ୍ଦ ପ୍ରହରରେ ଲୁଚି ଲୁଚି ଆସି ଦେବ ସ୍ନାନ ବେଦୀକୁ ଆସିବେ, ସତେ ଅବା କହ୍ନେଇକୁ ଗୋପଦାଣ୍ଡ ମନା ହେଲା ଭଳି, ପ୍ରଭାସ ଯଜ୍ଞଙ୍କୁ ଗୋପୀ ଗୋପାଙ୍ଗନାଙ୍କୁ ମନା ହେଲା ଭଳି ଆଜି ଜଗନ୍ନାଥଙ୍କୁ ସତେ ଅବା କିଏ ମନା କରିଛି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଭଗବାନଙ୍କର ଏ ରହସ୍ୟ, ଏ ଲୀଳା କ'ଣ ପାଇଁ ଲାଗୁଛି? କ'ଣ ପାଇଁ ଏ କଥା ହେଉଛି?
ମୋତେ ଲାଗୁଛି ଭଗବାନଙ୍କ ମନକୁ କେଉଁଠି ନା କେଉଁଠି ଆଘାତ ଲାଗିଛି ବୋଧ ହୁଏ। ଭଗବାନ ଭକ୍ତଙ୍କ ମେଳକୁ ଆସିବାକୁ ଚାହୁଁନାହାନ୍ତି ଆଉ ସ୍ନାନବେଦୀରେ ବସିବେ। ଯେତେବେଳେ ଭଗବାନ ବିଗତ ଦିନମାନଙ୍କରେ ସ୍ନାନବେଦୀକୁ ଆସିଛନ୍ତି, ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ, ସୁଦର୍ଶନ ମହାରାଜଙ୍କ ସହିତ ସ୍ନାନବେଦୀରେ ବସିଛନ୍ତି। ଘଣ୍ଟା ଘାଗୁଡ଼ି ବାଜିଥାଏ, କାହାଳି ବାଜିଥାଏ, ହରିବୋଲ ହୁଳହୁଳି ଧ୍ୱନି ଶୁଭିତ ହୁଏ, କ୍ଷେତ୍ର କମ୍ପୁଥିବ। ଏତିକି ବେଳେ ପ୍ରଭୁ 108 ଗରା ଜଳରେ ସ୍ନାନ କରିଥାନ୍ତି। କି ଆନନ୍ଦ ସେ ଦୃଶ୍ୟ, କି ଖୁସି ସେ କଥା। ତେବେ ସେ ଯେଉଁ ଅପୂର୍ବ ଆନନ୍ଦ, ତାହାକୁ ବର୍ଣ୍ଣନା କରିହେବ ନାହିଁ। 108 କୁମ୍ଭ ଜଳ ଢାଳି ଦିଅନ୍ତି ସେ ବେଳକୁ ବେଳ ଗୋ, ସ୍ନାନ କରିଥାନ୍ତି କଳା ଦିଅଁ ସଜନୀ ଗୋ, ସ୍ନାନ କରିଥାନ୍ତି କଳା ଦିଅଁ ସଜନୀ ଗୋ। ମଧୁ ଜଳେ ସ୍ନାନ କରି ଶୀତଳ ହୁଅନ୍ତି ପ୍ରଭୁ ଶ୍ରୀହରି ଗୋ। ଯିଏ ଦେଖିଛନ୍ତି ସିଏ ଧନ୍ୟ ସଜନୀ ଗୋ, ଯିଏ ଦେଖିଛନ୍ତି ସିଏ ଧନ୍ୟ ସଜନୀ ଗୋ। ହେ ସଜ୍ଜନ ବନ୍ଧୁ, ସେଇ ଜଗତନାଥ ଜଗନ୍ନାଥ ଯେତେବେଳେ ମହାବେଦୀକୁ, ସ୍ନାନବେଦୀକୁ ଆସନ୍ତି, ସ୍ନାନବେଦୀରେ ଭାଇ ଭଉଣୀଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ବସିଯାଆନ୍ତି, ସେତେବେଳେ ଭକ୍ତମାନେ, ସେବାୟତମାନେ, ସେବକମାନେ 108 କୁମ୍ଭ ଜଳରେ, 108 ଗରା ଜଳରେ ଗାଧେଇ ଦିଅନ୍ତି। ଚୁଆ ଚନ୍ଦନରେ ପ୍ରଲେପନ ଦେଇ 108 ଗଗରା ଜଳରେ ସୁନା କୂଅରୁ ଜଳ କାଢ଼ି ଗାଧେଇ ଦିଅନ୍ତି। ବଡ଼ ଠାକୁର ବଡ଼ ସାଆନ୍ତ ଖୁସି ହେଇଯାଆନ୍ତି, ଆନନ୍ଦ ପ୍ରକଟିତ ହୁଅନ୍ତି। ମୁଖମଣ୍ଡଳରେ ଅଧରର ହସ ଦେଖିଲେ ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି। ଆଜି ସେ ସୁଖ ନାହିଁ ଭକ୍ତ ମନରେ, ସେ ସୁଖ ନାହିଁ ଭକ୍ତ ମନରେ, ସେ ଆନନ୍ଦ ନାହିଁ। ଭକ୍ତର ମନ ଆଜି ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ଭଗବାନ ମଧ୍ୟ ଆନମନା ହେଇଛନ୍ତି, କାହିଁକି ଆଜି ଏ ଦୂରତା ରକ୍ଷା ହେଲା? କାହିଁକି ଜଗତର ଜଗନ୍ନାଥ, ଜଗତର ଠାକୁର ଜଗନ୍ନାଥ ଆଜି ଭକ୍ତମାନଙ୍କ ଗହଣ ଠାରୁ ଦୂରେଇ ଯାଇଛନ୍ତି? ଏ ପ୍ରଶ୍ନର ଉତ୍ତର କିଏ ଦେବ? କିଏ ସାନ୍ତ୍ୱନା ଦେବ ଭକ୍ତମାନଙ୍କୁ? କିଏ ଏଇ ପ୍ରଶ୍ନର ସଠିକ୍ ଉତ୍ତର ଦେବ? ଆଜି ସମସ୍ତ ସେ ଖୁସି, ସେ ଆନନ୍ଦ ଆଜି ଭଗବାନଙ୍କ ମୁଖମଣ୍ଡଳରେ ନାହିଁ। ସତେ ଅବା ଭଗବାନଙ୍କ ମୁଖମଣ୍ଡଳରେ କଳା ବାଦଲର ଛାୟା ଘୋଟି ଯାଇଛି। ଅନୁତାପ କରୁଛନ୍ତି ଭଗବାନ, ଭକ୍ତମାନେ କେହି ହେଲେ ଜଣେ ପାଖରେ ନାହାନ୍ତି। ତେବେ ଏଇଭଳି ଅବସ୍ଥାରେ କିଭଳି ଆଜି ଭଗବାନ ସ୍ନାନବେଦୀରେ ବସି ସ୍ନାନ କରିବେ, ସେବାୟତମାନଙ୍କ ହାତରେ 108 ଗଗରା ଜଳ ଢଳା ହେବ, ଏଇ କଥା ଚିନ୍ତା କରୁଛନ୍ତି ଭଗବାନ। ତେବେ ଏଇଠି କେମିତି ଲାଗୁଛି, ଭଗବାନଙ୍କୁ ମନା କଲା କିଏ? ବୋଧ ହୁଏ ଏ ଜଗତର ଭକ୍ତି ଲୋପ ପାଇବାକୁ ଲାଗିଛି। ମଣିଷ ଠାରୁ ମଣିଷ ପଣିଆ ହଜିଯାଇଛି, ବିବେକ ଶୂନ୍ୟ ହୋଇଯାଇଛି, ଭକ୍ତଙ୍କ ନାମରେ କଳଙ୍କ ଲାଗିଯାଇଛି। ପ୍ରତି ମଣିଷ ପାଖରେ ଅନ୍ୟାୟ, ମିଥ୍ୟା, ଅଧର୍ମ, ଅତ୍ୟାଚାର, ଲୁଣ୍ଠନ, ହତ୍ୟା, ଭ୍ରୂଣ ହତ୍ୟା, ନିର୍ଦ୍ଦୟ ଆଉ ନିଷ୍ଠୁରତା ଭକ୍ତମାନଙ୍କୁ କଳିର ଅବାଟରେ ନେଇଯାଇଛି। ଯାହାକୁ ଭଗବାନ ଦୁଇ ନେତ୍ରରେ ଦେଖିପାରିଲେନି। ଜଗନ୍ନାଥ କୁହନ୍ତି, ହେ ଭକ୍ତ, ହେ ମଣିଷ, ଜଗତକୁ ପ୍ରେମ କର, ଜୀବକୁ ଭଲ ପାଅ, ସମସ୍ତଙ୍କୁ ସେବା କର, ସମସ୍ତଙ୍କ ମୁହଁରେ ହସ ଫୁଟାଅ, କାହାରିକୁ ଦୁଃଖ ଦିଅ ନାହିଁ। ପ୍ରଭୁଙ୍କର ଏ କଥା, ଏ ନୀତି, ଏ ଆଦର୍ଶ ମଣିଷ ପାଖରେ କିଛି ବି ନଥିବା ଭଳି ଲାଗୁଛି। ମଣିଷର ଏହିସବୁ ଲକ୍ଷଣ ଦେଖି ପ୍ରଭୁ ଜଗନ୍ନାଥ ଆଜି ସ୍ନାନଯାତ୍ରାରେ ଭକ୍ତଙ୍କ ଠାରୁ ଦୂରେଇ ଯାଉଛନ୍ତି, ଦୂରେଇ ରହୁଛନ୍ତି। ଏମିତିକା ଲକ୍ଷଣ ସଂସାର ପାଇଁ ଅମଙ୍ଗଳ, ଅଶୁଭ। ଜଗତର ମଣିଷ ଜଗନ୍ନାଥଙ୍କୁ ଆଜି କ୍ଷମା ମାଗିବାର ସମୟ ଆସିଛି। ଜଗନ୍ନାଥଙ୍କ ପାଦ କମଳରେ ଆଜି ଏ ଜଗତର ପ୍ରତିଟି ଜୀବ କ୍ଷମା ମାଗିବାର ସମୟ ଆସିଛି। ହେ କଳିହତ ଜୀବ, କ୍ଷମା ମାଗିନିଅ, କ୍ଷମା ମାଗିନିଅ। କଳିହତ ମଣିଷ ପାଖରେ ଅନ୍ୟାୟ, ଅଧର୍ମ, ଅନୀତି, ପାପ, ମିଥ୍ୟା, ଶୋଷଣ, ହତ୍ୟା, ଲୁଣ୍ଠନ ଯଦି ଏହାର ମାତ୍ରା କମିଯିବ, ତାହେଲେ ଜଗନ୍ନାଥ କଳା ଠାକୁର ଜଗତପତି ପୁଣି ଭକ୍ତମାନଙ୍କ ଗହଣକୁ ଫେରି ଆସିବେ, ଏଥିରେ ସନ୍ଦେହ ନାହିଁ। ତେବେ ମହାମାରୀ, ମହାବାତ୍ୟା, ମହାବିପଦ କେତେବେଳେ ଯେ ଘନେଇ ଆସିବ, ଏଥିରେ ସନ୍ଦେହ ନାହିଁ। ହେ ମଣିଷ, ସଚେତନ ହୁଅ, ସଜାଗ ହୁଅ, ନିଜକୁ ସଜାଡ଼ି ନିଅ, ଏ ଜଗତ ସଜାଡ଼ି ଯିବ। ମଣିଷ ନିଜକୁ ସଜାଡ଼ି ନେଲେ ଏ ଜଗତ ସଜାଡ଼ିଯିବ, ଏ ସଂସାର ସଜାଡ଼ିଯିବ, ଏ ସଂସାର ଅମୃତମୟ ହେଇଯିବ, ଆନନ୍ଦମୟ ହେଇଯିବ। ତେବେ ଗୋଟିଏ ପଦରେ କୁହାଯାଇପାରେ, ଅକାଳ ବିପତ୍ତି ପଡ଼ିବ ବହୁଳ, କଳିର ବଡ଼ ସୂଚନା, ଜଗତର ଦୁଃଖ ବଳି ପଡ଼ିଅଛି, ପ୍ରଭୁ ହେଲେ ଆନମନା। ଜଗତର ଦୁଃଖ ବଳି ପଡ଼ିଅଛି, ପ୍ରଭୁ ହେଲେ ଆନମନା। ତେବେ ଆମେ ଏଇଠି ଜଗନ୍ନାଥ, ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଆମେ ସମସ୍ତେ କ୍ଷମା ଭିକ୍ଷା ମାଗି ନେବା। ହେ ପ୍ରଭୁ, ଦୋଷ ଥିଲେ କ୍ଷମା ଦିଅ, ଏ ଜଗତକୁ ମଙ୍ଗଳ ଆଶିଷ ପ୍ରଦାନ କରନ୍ତୁ, ଏ ଜଗତର ଜୀବ ଉଦ୍ଧାର ହେଇଯାଆନ୍ତୁ, ଏ ଜଗତକୁ ବିପଦ ନ ଆସୁ, ଏ ଜଗତ ଅମୃତମୟ ହେଇଯାଉ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ହେ ମହାବାହୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।